ଆଜି ଆମେ +2 ସେକେଣ୍ଡ ଇୟର ଆର୍ଟ୍ସର ୟୁନିଟ୍ 1ଟା ଆମେ ଆଲୋଚନା କରିବା। ଆଲୋଚନା ମାଧ୍ୟମରେ ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଗୋଟିଏ ପଦରେ ବାକ୍ୟରେ ଉତ୍ତର ପ୍ରଦାନ କର, ତାରି ଉପରେ ଆମେ ଆଲୋଚନା କରିବା। ଆଉ ପ୍ରଥମ ହେଉଛି ମୋଟ ଉପଯୋଗିତା କହିଲେ କ'ଣ ବୁଝ? ମୋଟ ଉପଯୋଗିତା କହିଲେ କ'ଣ ବୁଝ? କୌଣସି ଏକ ଦ୍ରବ୍ୟର ବିଭିନ୍ନ ଏକକରୁ, କୌଣସି ଏକ ଦ୍ରବ୍ୟର ବିଭିନ୍ନ ଏକକରୁ ମିଳୁଥିବା ବା ପ୍ରାପ୍ତ ହେଉଥିବା ଉପଯୋଗିତାର ସମଷ୍ଟିକୁ ଆମେ କ'ଣ କହିଥାଉ ନା ମୋଟ ଉପଯୋଗିତା କୁହାଯାଏ। ହେଲା, ଗୋଟେ କୌଣସି ଏକ ଦ୍ରବ୍ୟର ବିଭିନ୍ନ ଏକକ ଉପଭୋଗରୁ ଆମେ ଯେତେବେଳେ ଗୋଟେ ଦ୍ରବ୍ୟକୁ ବ୍ୟବହାର କରୁଛନ୍ତି, ସେଥିରୁ ଯେଉଁ ଆମେ ଉପଭୋଗରୁ ଯେଉଁ ପ୍ରାପ୍ତି ହେଉଥିବା ଉପଯୋଗିତା ବା ଗ୍ରହଣ କରୁଥିବା ଜିନିଷର ଉପଯୋଗିତା ସମଷ୍ଟିକୁ ଆମେ ମୋଟ ଉପଯୋଗିତା ବୋଲି କୁହାଯାଏ। ଉପଭୋଗ କହିଲେ କ'ଣ ବୁଝ? ଉପଭୋଗ କହିଲେ କ'ଣ ବୁଝ? ଉପଭୋଗ କହିଲେ କ'ଣ ବୁଝ? ଦ୍ରବ୍ୟର ଉପଯୋଗିତା ନଷ୍ଟ କରିବା ପ୍ରକ୍ରିୟାକୁ, ଦ୍ରବ୍ୟର ଉପଯୋଗିତା ନଷ୍ଟ କରିବା ପ୍ରକ୍ରିୟାକୁ ଉପଭୋଗ ବୋଲି କୁହାଯାଏ। ଏଇ ଯୋଉ ଦ୍ରବ୍ୟର ଉପଯୋଗିତା ନଷ୍ଟ କରିବା ପ୍ରକ୍ରିୟାକୁ ଉପଭୋଗ କୁହାଯାଏ, ମାନେ ଆକୁ ଗ୍ରହଣ କରିସାରିକି ଆମେ ଫୋପାଡ଼ି ଦିଅନ୍ତୁ, ତାର ଉପଯୋଗିତା ନଷ୍ଟ ହେଇଗଲା ନା, ହେଲା। ସେଇ ଯୋଉ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆମେ ଉପଭୋଗ କହିଥାଉ। ହେଲା। 3 ନମ୍ବର କ୍ୱେଶ୍ଚେନ୍ ଆସିବ, ଜଣେ ଉପଭୋକ୍ତାଙ୍କ ଲକ୍ଷ୍ୟ କ'ଣ ଥାଏ? ଜଣେ ଉପଭୋକ୍ତାର ଲକ୍ଷ୍ୟ କ'ଣ ଥାଏ? ଉପଭୋକ୍ତାର ଲକ୍ଷ୍ୟ କ'ଣ ଥାଏ? ସବୁବେଳେ ଜଣେ ଉପଭୋକ୍ତା ଲକ୍ଷ୍ୟ ହେଉଛି ସେ ତାଙ୍କର ସୀମିତ ସମ୍ବଳକୁ, ସୀମିତ ସମ୍ବଳ ବା ସୀମିତ ସମ୍ବଳକୁ ବିଭିନ୍ନ ଦ୍ରବ୍ୟ କ୍ରୟ କରିବାରେ କେମିତି ଭାବରେ ବଣ୍ଟନ କଲେ ସେ ସର୍ବାଧିକ ପରିତୃପ୍ତି ଲାଭ କରିପାରିବ, ଆଉ ସବୁଥିରେ ସେ ଲାଭବାନ ହେଇପାରିବ, ଆଉ ସବୁଥିରେ ସେ କିଛି ଉପଯୋଗିତା ପାଇପାରିବ, ସେ ଯେଉଁ ଜିନିଷର ଉପଭୋକ୍ତାଙ୍କର ମୁଖ୍ୟ ଲକ୍ଷ୍ୟ ଥାଏ। ହେଲା, ମୁଖ୍ୟ ଲକ୍ଷ୍ୟ ଥାଏ ତାର ଗୋଟେ ହେଉଛି ସର୍ବାଧିକ ପରିତୃପ୍ତି। ସର୍ବାଧିକ ପରିତୃପ୍ତି ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଗୋଟେ ହେଉଛି ସର୍ବାଧିକ ପରିତୃପ୍ତି ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ସେ କେତେ ସଂଖ୍ୟକ ସେ ଜାଗାରେ ପାଇପାରୁଛି ବା ଗ୍ରହଣ କରିପାରୁଛି, ଏହାର ପରିତୃପ୍ତି କେତେ ରହୁଛି। ହେଲା। ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ? ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ?
କୌଣସି ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉପଭୋଗ କରିବା ଦ୍ୱାରା ମୋଟ ଉପଯୋଗିତାର ଯେଉଁ ପରିମାଣ ଯୋଗ ହୁଏ, ତାହାକୁ ଆମେ କ'ଣ କହନ୍ତୁ? ସୀମାନ୍ତ ଉପଯୋଗିତା କୁହାଯାଏ। ମାନେ ମୋଟ ଅତିରିକ୍ତ, ଅତିରିକ୍ତ କହିଲେ ଆମେ ଗୋଟେ ଜିନିଷ ଅତିରିକ୍ତ ଉପଭୋଗ ଏକକ ଉପଭୋଗ କରିବା, ମାନେ ଗୋଟେ ଦ୍ରବ୍ୟ ଆମେ ଉପଭୋଗ କରିଛନ୍ତି, ପୁଣି ଥରେ ତାକୁ ଉପଭୋଗ କରିଥାଏ। ଆମେ କହିବା ଗୋଟେ ଉଦାହରଣ ନେବା, ଆଖୁ ରସ। ଥରେ ତାକୁ ଆମେ ପେଶିବା ଦ୍ୱାରା ଥରେ ବାହାରିଯାଏ, ଯେତିକି ବି ପାଣି ଆସେ ସେଥିରେ ଆମେ ଉପଭୋଗ କରିବା କଥା ନା, ସେ କ'ଣ କଥା ବାରମ୍ବାର ତାକୁ ରସ ନିଗାଡ଼ିଥାଏ। ସେଇ ଯେଉଁ ପ୍ରକ୍ରିୟାକୁ, ସେଇ ଯେଉଁ ପ୍ରଣାଳୀକୁ କ'ଣ କରୁଛେ ନା, କୌଣସି ଏକ ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ କରିବା ଦ୍ୱାରା ମୋଟ ଉପଯୋଗିତାର ଯେଉଁ ପରିମାଣ ଯୋଗ ହୋଇଥାଏ, ତାକୁ ସୀମାନ୍ତ ଉପଯୋଗିତା। ଯେତିକି ବାହାରିଥାଏ ତାଠୁ ଅତ୍ୟଧିକ ଯେଉଁଟାକୁ କ'ଣ କୁହାଯାଏ? ସୀମାନ୍ତ ଉପଯୋଗିତା ବୋଲି କୁହାଯାଏ। ହେଲା। ତାପରେ ମୋଟ ଉପଯୋଗିତା ହ୍ରାସ ପାଇବା ବେଳେ ସୀମାନ୍ତ ଉପଯୋଗିତା କ'ଣ ହେବ? ଋଣାତ୍ମକ ହବ। ହେଲା, ଋଣାତ୍ମକ ହବ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସଂଜ୍ଞା ପ୍ରଦାନ କର। ଜଣେ ବ୍ୟକ୍ତି ପାଖରେ ଥିବା କୌଣସି ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ତାହା ଦ୍ରବ୍ୟର ମୋଟ ପରିମାଣ ବୃଦ୍ଧି ହେବା ସହିତ କ୍ରମଶଃ ହ୍ରାସ ପାଏ। ଏଇ ଯେଉଁ ପ୍ରକ୍ରିୟାକୁ ଆମେ କ'ଣ କହିଥାଉ ନା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ସୂତ୍ର ବୋଲି କହିଥାଉ। କେଉଁ ସୂତ୍ର ଅନୁସାରେ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ଲାଭ କରିବାର ସୂଚନା ମିଳେ? ଜଣେ ଉପଭୋକ୍ତାର ଅର୍ଥ ବ୍ୟୟ କରିବା ସମୟରେ କେଉଁ ସୂତ୍ର ଦ୍ୱାରା ପରିଚାଳିତ ହୁଏ? ହଁ, thank you.